ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ସାଙ୍ଗମାନେ, ଏଇ ଭିଡ଼ିଓଟି ଟିକେ ଲେଟ୍ ହେଇଗଲା ଦେବାରେ। ତ ଏଇଟା ଦଶହରା ଛୁଟି ଟାଇମ୍ର ଭିଡ଼ିଓ। ତ ମୋ ହଜବେଣ୍ଡଙ୍କ ଯେଉଁ ଫ୍ରେଣ୍ଡ ଅଛନ୍ତି ଚନ୍ଦନ ବାବୁ, ତାଙ୍କ ଫ୍ୟାମିଲି ଆସିଥିଲେ। ଏଇଟା ସେଇ ଦିନକାର ଭିଡ଼ିଓ। ତ ଆପଣମାନେ ତ ତାଙ୍କୁ ଆଗରୁ ଦେଖିଥିବେ, ଆମେ ଯେଉଁ ପୁରୀ ଯାଇଥିଲୁ, ରୁବି ଘରେ ରହିଥିଲୁ। ତ ଏଇ ଦେଖନ୍ତୁ, ଇଏ ହେଉଛନ୍ତି ଚନ୍ଦନ ବାବୁଙ୍କ ମିସେସ୍ ରୁବି। ତ ଆଗରୁ ମଧ୍ୟ ତାଙ୍କୁ ମୋ ଭିଡ଼ିଓରେ ଦେଖି ସାରିଥିବେ। ତ ଆଦର୍ଶ ବେଟା, ରୁବି ଆଉ ଚନ୍ଦନ ବାବୁ ଆସିଥିଲେ, ଆଉ ଶିବୁନ ମଧ୍ୟ ଆସିଥିଲେ। ତ ରୁବି ଆଗରୁ ରେଷ୍ଟୁରାଣ୍ଟର କଥା ସବୁ ବୁଝାବୁଝି କରୁଥିଲେ, ତାଙ୍କ ରେଷ୍ଟୁରାଣ୍ଟ ଥିଲା, ତ ସିଏ ସେଇଠି ସବୁ କଥା ବୁଝାବୁଝି କରୁଥିଲେ। ତ ଆଜି ଆମ ଘରେ ମଟନ୍ ବିରିୟାନୀ ହେଉଛି। ତ ସେଇ ବିରିୟାନୀର ସିଏ ଏବେ ମଟନ୍କୁ ସବୁ ମ୍ୟାରିନେଟ୍ କରୁଛନ୍ତି ବିରିୟାନୀ ବନେଇବା ପାଇଁ। ଆଉ ମୁଁ ଅଳ୍ପ ଅଳ୍ପ ତାଙ୍କୁ ଟିକେ ହେଲ୍ପ କରିଦେଉଛି। ତ ଏଇ ଦେଖନ୍ତୁ, ଏଇଠି ସିଏ ଅଛନ୍ତି, ଏବେ ମ୍ୟାରିନେଟ୍ କରିକି ରଖିଦେଉଛନ୍ତି ମଟନ୍କୁ। ତ ବହୁତ ଭଲ ଭାବରେ ସିଏ ମଟନ୍ ବିରିୟାନୀ ବନେଇଥିଲେ ଆଉ ବହୁତ ହି ଟେଷ୍ଟି ମଧ୍ୟ ହେଇଥିଲା। ବହୁତ ଖୁସି ଲାଗିଲା ସେମାନେ ସବୁ ଆସିଲେ। ରାଇରଙ୍ଗପୁରରେ ତାଙ୍କର ନିଜ ଘର ଅଛି। ତ ଆମେ ଯେହେତୁ ଫ୍ୟାମିଲି ମେମ୍ବର୍ସ ପରିକା ମିଶି ଯାଇଛୁ, ବହୁତ କ୍ଲୋଜ୍ ହେଇଯାଇଛୁ, ସେଥିପାଇଁ ବହୁତ ହି ଘରୋଇ ରିଲେସନ୍ ହେଇଯାଇଛି। ତ ଏଇ ଦେଖନ୍ତୁ, ଏଇଠି ସମୀକ୍ଷା, ସ୍ନେହା, ଆଦର୍ଶ ବେଟା ମିଶିକି ଖେଳୁଛନ୍ତି। ଆଉ ଏଇଠି ମୋ ହଜବେଣ୍ଡ ଗୋଟିଏ ଇଟା ଦେଇକି ଗୋଟିଏ ତନ୍ଦୁର ପାଇଁ ଚୁଲି ତିଆରି କରୁଛନ୍ତି। ଆଉ ଏଇ ଦେଖନ୍ତୁ, ଏବେ ରୁବି ଆଉ ଚନ୍ଦନ ବାବୁ ମିଶିକି ସେଇଠି କିଚେନ୍ ରୁମ୍ରେ ରୋଷେଇ କରୁଛନ୍ତି। ତ ଚନ୍ଦନ ବାବୁ ମଧ୍ୟ ରୁବିଙ୍କୁ ଟିକେ ହେଲ୍ପ କରିଦେଉଛନ୍ତି, ତାଙ୍କର ଯାହା ଦରକାର ହେଉଛି ସିଏ ଦେଇଦେଉଛନ୍ତି ତାଙ୍କ ପାଖକୁ। ଆମେ ସବୁ ବହୁତ ହି କ୍ଲୋଜ୍ ହେଇଯାଇଛୁ ମିଶିକି, ତ କିଛି ଫିଲ୍ ମଧ୍ୟ ଆସେନି ଯେ ସେମାନେ ଆସିଛନ୍ତି ଆଉ କରୁଛନ୍ତି ବୋଲି। ମୁଁ ବେବି, ରୁବି, ପୂଜା ସେମାନଙ୍କୁ ମୋର ସାନ ଭଉଣୀ ପରିକା ହିଁ ଭଲ ପାଏ, ଆଉ ଶିବୁନକୁ ତ ମୋର ଭାଇ ହିଁ ଭାବେ। ତ ଏଇ ଦେଖନ୍ତୁ, ଏଇଠି ରୋଷେଇ କରୁଛନ୍ତି। ତ ଏଇଟା ସଣ୍ଡେ ଥିଲା ଏଇଦିନ। ତ ଶିବୁନ ଲୁଣ ଖାଆନ୍ତିନି ଆଉ ଆଇଁଷ ମଧ୍ୟ ଖାଆନ୍ତିନି, ଆଉ ଶିବୁନ ପାଇଁ ମଧ୍ୟ ରୋଷେଇ ହେଇଥିଲା। ତ ଏଇ ଦେଖନ୍ତୁ, ସେମାନେ ମଟନ୍ ବିରିୟାନୀ ବନେଇବା ପାଇଁ ସବୁ ଜିନିଷ ରେଡ଼ି କରିକି ଏଇଠି ରୋଷେଇ କରୁଛନ୍ତି। ବହୁତ ହିଁ ଭଲ ଲାଗିଲା ଆଉ ବହୁତ ହି ସୁନ୍ଦର ହେଇଥିଲା ବିରିୟାନୀ ମଧ୍ୟ, ଟେଷ୍ଟି ଲାଗିଲା ଖାଇବା ପାଇଁ। ଏଇ ଦେଖନ୍ତୁ, ରାଇସ୍ଟି ଏବେ ହେଇଯାଇଛି। ସେଇଥିରେ ଦମ୍ ଦେବା ପାଇଁ ରେଡ଼ି କରାହେଉଛି। ଏଇଠି ରୁବି ସବୁ ଜିନିଷ ରେଡ଼ି କରି ରଖିଛନ୍ତି। ତ ସାଙ୍ଗମାନେ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ମୋର ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ନୂଆ ଦେଖୁଥିବେ ସବସ୍କ୍ରାଇବ୍ କରିଦେବେ। ତ ଏଇ ଦେଖନ୍ତୁ, ପିଆଜ ଛଣା ସବୁକୁ ଉପରେ ଦେଇକି ପୁରା ଏବେ ଦମ୍ ଦେଇକି ଘୋଡ଼ଣୀ ଲଗେଇ ଦିଆହେବ। ଏଇଠି ରୁବି ଧନିଆ ପତ୍ର କାଟୁଛନ୍ତି। ବହୁତ ସୁନ୍ଦର ଭାବରେ ପୁରା ସିଏ ରେଡ଼ି କରୁଛନ୍ତି। ମୋତେ ମଟନ୍ ବିରିୟାନୀ ବହୁତ ହିଁ ଭଲ ଲାଗେ ଖାଇବା ପାଇଁ। ସେମାନେ ଭୁବନେଶ୍ୱରରେ ହିଁ ରୁହନ୍ତି, ଯେହେତୁ ଆଦର୍ଶ ସେଇଠି ପାଠ ପଢ଼ନ୍ତି। ତ ଛୁଟି ହେଲେ ସେମାନେ ରାଇରଙ୍ଗପୁର ଆସନ୍ତି। ଏବେ ଦମ୍ ଦିଆ ସରିଗଲା, ଏବେ ଘୋଡ଼ଣୀ ଲଗେଇକି ବନ୍ଦ କରିଦିଆହେବ। ତାପରେ ମୁଁ ଆସିକି ଟିକେ ଠିଆ ହେଇକି ଦେଖୁଛି କେମିତି କ'ଣ ସବୁ କରୁଛନ୍ତି।
ଏଇ ଦେଖନ୍ତୁ, ଏବେ ଘୋଡ଼ଣୀକୁ ଲଗେଇ ଦେଉଛନ୍ତି। ତ ଏ ଭିଡ଼ିଓଟି ମୁଁ ଆଗରୁ ଛାଡ଼ି ପାରିନଥିଲି, ଯେହେତୁ ଆମେ ଗାଁକୁ ଯାଇଥିଲୁ। ମୁଁ ଗାଁରୁ ଆସିଲା ପରେ ପୁଣି ଭାବିଲି ଏ ଭିଡ଼ିଓଟି ବହୁତ ଡେରି ହେଇଗଲାଣି, ପ୍ରଥମେ ଏଇ ଭିଡ଼ିଓଟାକୁ ଦେଇଦିଏ, ତାପରେ ଏଇଟା ଭିଡ଼ିଓଟାକୁ ପୁଣି ଆଜି ଏଡ଼ିଟିଂ କରିକି ଦେଉଛି। ତ ଏଇ ଦେଖନ୍ତୁ, ଏବେ ଅଲମୋଷ୍ଟ ଆମର ରୋଷେଇ ସରିଗଲାଣି। ଯେହେତୁ ନନଭେଜ୍ ହେଲେ ବହୁତ ପ୍ରକାର ଜିନିଷ ରୋଷେଇ କରିବା ପାଇଁ ପଡ଼େନି, ଆମେ ମଧ୍ୟ କରିନଥିଲୁ। ରାଇତା ତିଆରି କରିଥିଲୁ ଆଉ ମଟନ୍ ବିରିୟାନୀ। ଏଇଠି ତାପରେ ମୁଁ ଶିବୁନ ପାଇଁ ରୁଟି ତିଆରି କରୁଛି। ଯେହେତୁ ସିଏ ଲୁଣ ଦିଆହେବନି, ବିନା ଲୁଣରେ ଅଟା ଦଳିକି ମୁଁ ରୁଟି କରିଦେଇଥିଲି। ଆଉ ତାଙ୍କ ପାଇଁ ପୁଣି ଏଇଟା ହଜବେଣ୍ଡ ପୁଣି ଏବେ ଅଲଗା ଜିନିଷରେ ରୋଷେଇ କରିଦେଉଛନ୍ତି। ଏଇଠି ପନିର ମସଲା ବିନା ଲୁଣ ଦେଇକି, ପିଆଜ ରସୁଣ ମଧ୍ୟ ସେ ଖାଆନ୍ତିନି ସଣ୍ଡେରେ, ତ ବିନା ପିଆଜ ରସୁଣରେ ପନିର ମସଲା ଆଉ ଲଚ୍ଛା ଥିଲା, ତ ଚିନି ଦେଇକି ଅଳ୍ପ ଟିକେ ଲଚ୍ଛା ମଧ୍ୟ କରିଦେଇଥିଲେ। ଆଉ ମୁଁ ଖାଲି ରୁଟି ଖାଇ ହେବନି ଭାବିକି ପୁଣି ପରଟା କରିଦେଲି ଘିଅ ଦେଇକି। ସେମାନେ ଆସିଲେ, ମୋତେ ବହୁତ ହି ଭଲ ଲାଗିଲା। ତାପରେ ଏଇଟା ଏବେ ରୋଷେଇ ସରିଯାଇଛି, ଏବେ ଖାଇବା ପାଇଁ ସମସ୍ତେ ବସିଗଲେଣି। ଏଇ ଦେଖନ୍ତୁ, ଶିବୁନ ଆଗ ବସିଛନ୍ତି, ଯେହେତୁ ସିଏ ଏଗୁଡ଼ିକ ଛୁଏଁଇଲେ ଖାଇବେନି, ସେଥିପାଇଁ ତାଙ୍କୁ ପ୍ରଥମେ ଖାଇବା ପାଇଁ ଦିଆହେଲା। ତ ସାଙ୍ଗମାନେ, ଆଜିକା ପାଇଁ ମୋ ଭିଡ଼ିଓ ଏତିକି। ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ।